ରଥଯାତ୍ରା ସମୟରେ ଶୃଙ୍ଖଳା ଓ ମହିଳା ସୁରକ୍ଷାକୁ ଆଇନ ମନ୍ତ୍ରୀ ପ୍ରାଥମିକତା ଦେଇଛନ୍ତି। ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ମନା। ଆସନ୍ତାକାଲି ପୁରୀରେ ଚୂଡ଼ାନ୍ତ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କ ମତାମତକୁ ନେଇ ମହାପ୍ରଭୁଙ୍କ ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଉଦ୍ୟମ ଚାଲିଛି। ରଥଯାତ୍ରା ବେଳେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଆଇନ ମନ୍ତ୍ରୀ କହିଛନ୍ତି।
ଦୁଇ ତିନିଟା ଜିନିଷ ଅଛି। ଶୃଙ୍ଖଳାକୁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ବିଶେଷ କରିକି ମହିଳାମାନଙ୍କ ପାଇଁ ଯେମିତି ମିନିମମ୍ ଯେଉଁ ଆମେନିଟିଜ୍ ଯାହା ରହିବା କଥା, ଯାହା ସୁବିଧା ରହିବା କଥା, ସେ କଥାକୁ ମୁଁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖୁଛି। ଏବଂ ବିଶେଷ କରିକି ଯେଉଁ ଭିଆଇପି ମୁଭମେଣ୍ଟରେ ମନ୍ଦିର ଭିତରେ ସମସ୍ୟା ସବୁ ତିଆରି ହୁଏ, ନୀତିକାନ୍ତି ଅସୁବିଧା ହୁଏ, ସେ କଥାଟିକୁ ବି ଆମେ ଟିକେ କଠୋରତାର ସହିତ ଗୁଡ଼ିଏ କଥା ବନ୍ଦ କରେଇଛୁ। କର୍ଡ଼ନ ଭିତରେ କେମିତି ରହିବେ, କିଏ ରହିବେ, ମନ୍ଦିର ଭିତରକୁ କେହି ଯିବେ ନାହିଁ, ଇଏ ସବୁ ଗୁଡ଼ିଏ କଠୋର ନିଷ୍ପତ୍ତି ବି କରାଯାଇଛି। ଯେଉଁଠି ମହାମହିମ ରାଷ୍ଟ୍ରପତି ରହିବେ ଏବଂ ସେ ଯେଉଁ ଦିଗ ଦେଇକି ଆସିବେ ଏବଂ ଯେଉଁ ଜାଗାରେ ସେ ପ୍ରଭୁଙ୍କର ଦର୍ଶନ କରିବେ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ରଥ ଟାଣିବା କଥା ଯଦି ହେବ ତ ସେ ବାବଦରେ ବି ଆମେ ପ୍ରସ୍ତୁତ ଅଛୁ।
ରଥଯାତ୍ରା ସମୟରେ ଶୃଙ୍ଖଳା ଏବଂ ମହିଳାଙ୍କ ସୁରକ୍ଷାକୁ ଆଇନ ମନ୍ତ୍ରୀ ପ୍ରାଥମିକତା ଦେଇଛନ୍ତି। ଯେ ଆପଣ ଶୁଣୁଥିଲେ, ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଆସନ୍ତାକାଲି ପୁରୀରେ ଚୂଡ଼ାନ୍ତ ସମୀକ୍ଷା ବୈଠକ ହେବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବୈଠକରେ ଯୋଗଦେବେ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତଙ୍କ ମତାମତକୁ ନେଇ ମହାପ୍ରଭୁଙ୍କର ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଉଦ୍ୟମ ଚାଲିଛି। ରଥଯାତ୍ରା ବେଳେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଆଇନ ମନ୍ତ୍ରୀ କହିଛନ୍ତି, ଯାହା ଆପଣ ଶୁଣୁଥିଲେ। ଏବଂ ମହିଳାଙ୍କର ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। କିଭଳି ସୁରୁଖୁରୁରେ ସବୁ କାର୍ଯ୍ୟ ହୋଇପାରିବ ତା ଉପରେ ବି ଗୁରୁତ୍ୱ ଦିଆଯାଉଛି।
ଏବଂ ଏଥର ଚଳିତ ଥର ଭିଆଇପି ଦର୍ଶନ ହେବ ନାହିଁ ସେଦିନ, ଏକଥା ମଧ୍ୟ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କେହି ଭିଆଇପି ମନ୍ଦିର ଭିତରକୁ ସେଦିନ ପ୍ରବେଶ କରିପାରିବେ ନାହିଁ ରଥଯାତ୍ରା ଦିନ। ସେଥିପାଇଁ ମଧ୍ୟ ବିଶେଷ ଭାବେ ନିର୍ଦ୍ଦେଶ ଦିଆଯାଇଛି। ସରୋଜ ମଲ୍ଲିକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ସରୋଜ, ଆଉ କ'ଣ ସବୁ କଥା ସ୍ପଷ୍ଟ ଭାବେ ଆଇନ ମନ୍ତ୍ରୀ କହିଛନ୍ତି?
ନିହାତି ଭାବରେ ଦେଖନ୍ତୁ, ରାଜ୍ୟରେ ନୂଆ ସରକାର ଆସିଛି, ସେଥିପାଇଁ ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି ନୂଆ ସରକାରକୁ। ସେ ଦୃଷ୍ଟିରୁ ଅନେକ କିଛି ଗୁରୁତ୍ୱକୁ ମଧ୍ୟ ଅନେକ କିଛି ଦିଗ ଦେଇଛନ୍ତି, ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଯୋଉ କଥା ଆଇନ ମନ୍ତ୍ରୀ କହୁଥିଲେ ପୂର୍ବରୁ, ସେ ବିଭିନ୍ନ ଥର ଯାଇକି ସମୀକ୍ଷା କରିଛନ୍ତି, ବିଭିନ୍ନ ବିଭାଗ ସହ ବୈଠକ ମଧ୍ୟ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯିବେ ପୁରୀ ଏବଂ ବିଭିନ୍ନ ବିଭାଗ ସହିତ ମଧ୍ୟ ବୈଠକ କରିବେ ଏବଂ ଶେଷ ସମନ୍ୱୟ ବୈଠକ ମଧ୍ୟ ଆସନ୍ତାକାଲି ବସୁଛି। ସେ ଦୃଷ୍ଟିରୁ ଅନେକ କିଛି ଦିଗକୁ ଏଥରକ ପ୍ରାଥମିକତା ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି, କାରଣ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀକି ଆସିଥାନ୍ତି ଏବଂ ସେ ସମୟରେ ଆମେ ବିଗତ ବର୍ଷ ଗୁଡ଼ିକ ଦେଖିଛେ ଯେ ଯେତେବେଳେ ମହାପ୍ରଭୁ ରଥକୁ ଆସନ୍ତି, ଅର୍ଥାତ୍ ଭିତରେ ରଥଯାତ୍ରା ସମୟରେ ମନ୍ଦିର ଭିତରକୁ ଭିଆଇପି ମାନେ ପ୍ରବେଶ କରିଥାନ୍ତି, ଯାହା ଫଳରେ ମନ୍ଦିରରେ ହିଁ ପ୍ରବଳ ଭିଡ ରହିଯାଏ ଏବଂ ଠାକୁର ଯେତେବେଳେ ଆସନ୍ତି ସେତେବେଳେ ପ୍ରବଳ ଭିଡ ମଧ୍ୟ ଦେଖିବାକୁ ମିଳେ। ସେ ଦୃଷ୍ଟିରୁ କୁହାଯାଉଛି ଏଥରକ ସରକାର ଗୋଟେ ବଡ ନିଷ୍ପତ୍ତି ଦେଇଛନ୍ତି ଯେ ଭିଆଇପି ମାନଙ୍କୁ ମନ୍ଦିର ମନା ଅଛି, ଅର୍ଥାତ୍ ମନ୍ଦିର ଭିତରକୁ ସେ ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ ଏବଂ ଯିଏ ଭିଆଇପି ଲୋକ ହୁଅନ୍ତୁ, ସିଏ ମନ୍ଦିର ଭିତରକୁ ଏଥରକ ଯିବେ ନାହିଁ। ଏବଂ ସେ କଥା ଯୋଉ ଦୀର୍ଘ ବର୍ଷ ଧରି ଚାଲୁଥିଲା ଯୋଉ ପ୍ରଥା, ସେ କଥା ଏଥରକ ବନ୍ଦ ହେବାକୁ ଯାଉଛି, ଅର୍ଥାତ୍ ଭିଆଇପି ମାନଙ୍କୁ ରଥଯାତ୍ରା ଦିନ ମନ୍ଦିର ଭିତରକୁ ପ୍ରବେଶକୁ ମନା କରାଯାଇଛି। ଏବଂ ଏହା ଭିତରେ ସବୁଠୁ ବଡ କଥା ରହୁଛି ଯେ କିଭଳି ଭାବରେ ଏଥରକ ଯେହେତୁ ମହାପ୍ରଭୁ ବାହାରକୁ ଆସିବେ ଏବଂ ନବଦିନାତ୍ମକ ଯାତ୍ରାରେ ଆସିବେ, କିଭଳି ଶାନ୍ତି ଶୃଙ୍ଖଳା ରଥଯାତ୍ରା ସମାପନ ହେବ ସେ ଦୃଷ୍ଟିକୁ ଅଧିକ ଗୁରୁତ୍ୱ ଦେଇଛି ନୂଆ ସରକାର ଏବଂ ସେ ସବୁ ଦିଗକୁ ବୈଠକ କରାଯାଉଛି। ବାରମ୍ବାର ପୁରୀକି ଆଇନ ମନ୍ତ୍ରୀ ଗସ୍ତ କରୁଛନ୍ତି, ବିଭିନ୍ନ ବିଭାଗ ସହ କେମିତି ସମନ୍ୱୟ ରହିବ, ତାଳମେଳ ରହିବ ନେଇକି ବୈଠକ କରାଯାଉଛି। ଏବଂ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପୁରୀ ଯିବେ। ପୁରୀରେ ମଧ୍ୟ ବିଭିନ୍ନ ବିଭାଗ ଯୋଉ ରହିଛି, ପରିମଳ ହଉ, ଇଲେକ୍ଟ୍ରିକ ହଉ ଏବଂ ବିଭିନ୍ନ ବିଭାଗ, ପୋଲିସ, ଆଇନ ଶୃଙ୍ଖଳା କଥା କୁହାଯାଉ, ବିଭିନ୍ନ ବିଭାଗ ସହ ମଧ୍ୟ ବୈଠକ କରି ଶେଷ ସ୍ପର୍ଶ ଦେବେ ଏବଂ ଏଥର ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ସେଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ରହୁଛି ନୂଆ ସରକାର ପାଇଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।